ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ ଦ୍ୱାହି। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 27 ମାର୍ଚ୍ଚ 1983ରେ ପ୍ରକାଶିତ। ତାମିଲନାଡୁର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଓ ବର୍ତ୍ତମାନ ସେ ରାଜ୍ୟର ବିଧାନସଭାରେ ବିରୋଧୀ ଦଳର ନେତା କରୁଣାନିଧିଙ୍କ ବିରୁଦ୍ଧରେ ସେ କୌଣସି ଅନୁଚିତ କାର୍ଯ୍ୟ କରିଥିବାର ଅଭିଯୋଗ ଆସନ୍ତେ କରୁଣାନିଧି ଉତ୍ତେଜିତ ଭାବରେ ଘୋଷଣା କଲେ, ମୁଁ ଆନ୍ନାଦୋରାଇଙ୍କ ଦ୍ୱାହି ଦେଇ କହୁଛି, ସେଭଳି କାମ ମୁଁ କରିନାହିଁ। କରୁଣାନିଧିଙ୍କ ଡିଏମ୍କେ ଦଳ ଭଗବାନଙ୍କ ଅସ୍ତିତ୍ୱରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଭଗବାନଙ୍କ ନାମରେ ଶପଥ ନେବା ତାଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ଘଟଣାଟି ଗୋଟିଏ ବହୁଳ ଜ୍ଞାତ ମଜା କଥା ମନେ ପକାଇଦିଏ। ଏକ ନାସ୍ତିକ ଦଳ ସରକାରରେ ଥିବା କୌଣସି ଦେଶରେ ଜଣେ ସ୍କୁଲ ଛାତ୍ରଙ୍କୁ ଶିକ୍ଷା ପରିଦର୍ଶକ ପ୍ରଶ୍ନ କଲେ, ଭଗବାନ କ'ଣ? ଛାତ୍ରଟି ତା ପାଠ୍ୟପୁସ୍ତକ ଅନୁସାରେ ଉତ୍ତର ଦେଲା, ନ୍ୟସ୍ତସ୍ୱାର୍ଥଙ୍କ ଉଦ୍ଭାବିତ ଗୋଟିଏ ଧପ୍ପା। ପୁଣି ପ୍ରଶ୍ନ ହେଲା, ଧର୍ମ କ'ଣ? ଜନସାଧାରଣଙ୍କ ପାଇଁ ଅଫିମ। ଛାତ୍ର ଉତ୍ତର ଦେଲା। ପ୍ରଶ୍ନୋତ୍ତର ପରେ ବିଦ୍ୟାଳୟ ବାହାରକୁ ଯାଇ ପିଲାଟି ସ୍ୱସ୍ତିରେ ନିଶ୍ୱାସ ଛାଡ଼ି କହି ପକାଇଲା, ତୁମକୁ ଧନ୍ୟବାଦ ଭଗବାନ, ସବୁ ପ୍ରଶ୍ନର ଉତ୍ତର ମୁଁ ଠିକ୍ ଠିକ୍ ଦେଇପାରିଲି। ଭଗବାନ ଅନ୍ଧବିଶ୍ୱାସ ପ୍ରସୂତ ଏକ ଧାରଣା ମାତ୍ର ଅଥବା ଏକ ପ୍ରାଗୈତିକ ସଂସ୍କାର। ଊନବିଂଶ ଶତାବ୍ଦୀର କେହି କେହି ବସ୍ତୁବାଦୀମାନଙ୍କର ଏଭଳି ଘୋଷଣାର ପ୍ରତିଧ୍ୱନି ଧୀରେ ଧୀରେ ମନ୍ଥର ହୋଇଗଲାଣି। ବ୍ୟକ୍ତିଗତ ଭାବରେ ଜଣେ ଭଗବାନଙ୍କ ସହ କୌଣସି ସମ୍ପର୍କ ସ୍ଥାପନ କରିପାରିବ କି ନାହିଁ, ଭଗବାନଙ୍କ ସ୍ୱରୂପ କ'ଣ, ଏସବୁ ବିଷୟରେ ତର୍କ ବିତର୍କର ଅବକାଶ ଯଥେଷ୍ଟ ରହିଛି। କିନ୍ତୁ ବୈଜ୍ଞାନିକ ଧ୍ୟାନଧାରଣର ପରିସର ଯେତିକି ଯେତିକି ବିସ୍ତୃତ ହେଉଛି, ଏକ ଅମାପ ଶକ୍ତି ସମଗ୍ର ସୃଷ୍ଟିକୁ ଧାରଣ କରି ରଖିଥିବା ସମ୍ପର୍କରେ ମଣିଷ ଅଧିକରୁ ଅଧିକ ସଚେତନ ହେଉଛି ଏବଂ ସେ ଶକ୍ତି ଯେ ଯାନ୍ତ୍ରିକ ନୁହେଁ, ତାହା ଆଜିର ମଣିଷର ଏକ ସାଧାରଣ ଜ୍ଞାନସମ୍ଭୂତ ସତ୍ୟ ହେବା ଉଚିତ। ମଣିଷ ନିଜେ ନିଜକୁ ସୃଷ୍ଟି କରିନାହିଁ। ଏକ ଅକଳନ ଶକ୍ତିର ସୃଜନ ପ୍ରବାହ ଭିତରେ ସେ ଉଦ୍ଭୂତ ହୋଇଛି। ସେ ଯଦି ନିଜକୁ ସଚେତନ ବୋଲି ଭାବିପାରୁଛି, ତେବେ ତା ନିଜର ଉତ୍ସ ଯେଉଁ ଅକଳନ ଶକ୍ତି, ତାହା ବି ଅଚେତନ ହେବ କିପରି? ଆଜିର ବୁଦ୍ଧିମତ୍ତାର ଶୀର୍ଷରେ ଏହି ଜ୍ଞାନ କଦାଚ ସ୍ପଷ୍ଟ ଓ କଦାଚ ଅସ୍ପଷ୍ଟ ଭାବରେ ପ୍ରତିଫଳିତ। ପ୍ରାଚୀନ ଭାରତର ଉଦାର ଆଧ୍ୟାତ୍ମିକ ପରମ୍ପରା ନାସ୍ତିକତାକୁ ଉପେକ୍ଷା କରିବା ତ ଦୂରର କଥା, ନାସ୍ତିକତାର ଯୋଗ୍ୟ ପ୍ରବକ୍ତାମାନଙ୍କୁ ଋଷିର ସ୍ଥାନ ବି ଦେଉଥିଲା। ସେହିଭଳି ଜଣେ ଋଷି ଥିଲେ ଜାବାଳି। ଶ୍ରୀରାମଚନ୍ଦ୍ର ବନବାସ ଯିବା ବାଟରେ ତାଙ୍କ ଆତିଥ୍ୟ ଗ୍ରହଣ କରିଥିବା ବେଳେ ସେ ତାଙ୍କୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ବୃଦ୍ଧ ଓ ମତିଭ୍ରଷ୍ଟ ଦଶରଥ କାହାକୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ସେସବୁ ପ୍ରତି ଭ୍ରୂକ୍ଷେପ ନ କରି ରାଜଭୋଗ କରିବାକୁ ଉପଦେଶ ଦେଇଥିଲେ। ନୈତିକତା, କର୍ମ, ସ୍ୱର୍ଗ, ନର୍କ ଏସବୁ ତୁଚ୍ଛା ମିଛ ବୋଲି ସେ ଚମତ୍କାର ଯୁକ୍ତି ସାହାଯ୍ୟରେ ବୁଝାଇଲେ। ଶ୍ରୀରାମଚନ୍ଦ୍ର ପ୍ରଥମେ ଆଶ୍ଚର୍ଯ୍ୟ ଓ ପରେ ବିରକ୍ତ ହେଲେ ଓ ଜାବାଳିଙ୍କ ଯୁକ୍ତି ପ୍ରତ୍ୟାଖ୍ୟାନ କଲେ। ଆଉ ଜଣେ ନାସ୍ତିକ ଦାର୍ଶନିକ ହେଲେ ଚାର୍ବାକ। ମନୁସ୍ମୃତିରେ ତାଙ୍କ ଦର୍ଶନର ଉଲ୍ଲେଖ ରହିଛି। ପ୍ରାଚୀନ ଆଧ୍ୟାତ୍ମିକ ଜିଜ୍ଞାସା ନାସ୍ତିକବାଦକୁ ମଧ୍ୟ ସତ୍ୟ ଦିଗରେ ଅନୁସନ୍ଧାନର ଏକ ଦିଗ ଓ ଏକ ସ୍ତର ବୋଲି ଗ୍ରହଣ କରୁଥିଲା। ଶ୍ରୀରାମଚନ୍ଦ୍ର ଯେ ଜାବାଳିଙ୍କ ଯୁକ୍ତିକୁ ପ୍ରତ୍ୟାଖ୍ୟାନ କଲେ, ତାର କାରଣ ତାଙ୍କ ନିଜ ଭିତରେ ଥିବା ସତ୍ୟ ଜ୍ଞାନ ସେ ଯୁକ୍ତିକୁ ଅସାର ବୋଲି ବୁଝୁଥିଲା। ଏହି ସମ୍ବୋଧି ଇଣ୍ଟ୍ୟୁସନ୍ ସମସ୍ତଙ୍କ ହୃଦୟରେ ସହଜାତ ଭାବରେ ରହିଛି ବୋଲି ଋଗ୍ବେଦ କହେ। ସତ୍ୟ ପ୍ରତି ମଣିଷର ଯେଉଁ ଶ୍ରଦ୍ଧା, ସ୍ଥଳ ବିଶେଷରେ ଭୟ, ତାହା କେହି ତାକୁ ଶିଖାଇ ନାହିଁ। ତାହା ଚେତନାର ଗୁଣ ବିଶେଷ। ଭଗବାନଙ୍କୁ ସେ ଏହି ସତ୍ୟର ଉତ୍ସ ବୋଲି ଗ୍ରହଣ କରୁଥିବା ହେତୁ ତାଙ୍କ ଦ୍ୱାହି ଦେଇ କହିଲା ବେଳେ ସେ ସତ କହୁଛି ବୋଲି ପ୍ରତ୍ୟୟ ଜନ୍ମାଏ। କରୁଣାନିଧି ଆନ୍ନାଙ୍କ ଦ୍ୱାହି ଦେଲାବେଳେ ଆନ୍ନାଙ୍କୁ ଭଗବାନଙ୍କ ସ୍ଥାନରେ ବସାଇଦେଲେ। ଆନ୍ନା ଏଠାରେ ସତ୍ୟର ବା ସତ୍ୟଦ୍ରଷ୍ଟାର ପ୍ରତୀକ ହୋଇଗଲେ। ଅର୍ଥାତ୍ ମଣିଷ ଅଗ୍ରଗତି କରିବାକୁ ହେଲେ ଏକ ମହତ୍ତର ଶକ୍ତିରେ ଆସ୍ଥା ରଖିବାକୁ ବାଧ୍ୟ। ସେହି ଶକ୍ତିର ଆଲୋକରେ ସେ ନିଜକୁ ତଉଲୁଥିବ।